ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ମଞ୍ଜିର ଗୋଟେ ରେସିପି, ମାଛ ମଞ୍ଜି ପିଠଉ। ପ୍ରଥମେ ଆମେ ମାଛ ମଞ୍ଜିକୁ ଧୋଇ ସଫା କରି ରଖିବା। ଗୋଟେ ବାଉଲକୁ ନେବା। ଚାମଚ ସାହାଯ୍ୟରେ ମାଛ ମଞ୍ଜିକୁ ଆମେ ଭଲ ଭାବେ ଚକଟି ନେବା। ଏବେ ସେଥିରେ ଫାଳେ ଲେମ୍ବୁ ରସ ଚିପୁଡ଼ିକି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଫିସ୍ ମସଲା, ହାଫ୍ ଚାମଚ ଗରମ ମସଲା। ଏସବୁ ମସଲାକୁ ମାଛ ମଞ୍ଜି ସାଙ୍ଗରେ ଭଲ ଭାବେ ମିଶାଇଦେବା। ଏବେ ସେଥିରେ 2 ଚାମଚ ବେସନ ଦେବା, 1 ଚାମଚ କର୍ଣ୍ଣଫ୍ଲୋର୍, କଟା ପିଆଜ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର ଛୋଟ ଛୋଟ କଟା ହେଇଥିବା ପକାଇଦେବା, କଟା କଞ୍ଚା ଲଙ୍କା। ଏସବୁକୁ ମାଛ ମଞ୍ଜି ସାଙ୍ଗେ ଭଲ ଭାବେ ମିଶାଇଦେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା, ମିଶାଇଦେବା ମାଛ ମଞ୍ଜି ସାଙ୍ଗେ। ହାତରେ ଭଲ ଭାବେ ଚକଟି ରେଡ଼ି କରିନେବା ମାଛ ମଞ୍ଜିକୁ। ଏବେ ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍ ବସାଇବା। ସେଥିରେ ତେଲ ଦେବା। ତେଲକୁ ଭଲ ଭାବେ ଗରମ କରିବା। ତେଲଟି ଭଲ ଭାବେ ଗରମ ହୋଇ ଆସିଲେ ମାଛ ମଞ୍ଜିକୁ ଛୋଟ ଛୋଟ ପିଠଉ ଆକାର ଦେଇ ଛାଣିବା, ଭାଜିବା। ଏଇଭଳି ଭାବେ ମାଛ ମଞ୍ଜିକୁ ଆମେ ତେଲରେ ଭାଜିବା। ଗୋଟେ ପଟ ସାଇଡ଼୍ ଆମର ପିଠଉ ହୋଇଗଲି, ଆର ପଟକୁ ଲେଉଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ମାଛ ମଞ୍ଜିଟି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ମାଛ ମଞ୍ଜି ପିଠଉଟି ଆମର ବଢ଼ିଆ ସେ ଲାଲ ହୋଇଗଲି, ଭାଜି ହୋଇଗଲି ବଢ଼ିଆ ସେ। ଏବେ ଆମେ କାଢ଼ି ନେବା। ଆପଣ ବନେଇ ଦେଖନ୍ତୁ ଏ ରେସିପିଟି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।